ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ହେଡଲାଇନ୍ସ। ବିଜେପି ମୁଖ୍ୟାଳୟ ଅଭିମୁଖେ ବାଜପେୟୀଙ୍କ ପାର୍ଥିବ ଶରୀର, ସେଠାରେ ଶେଷ ଦର୍ଶନ କରିବେ ନେତା, ଅଭିନେତା, ସାଧାରଣ ଜନତା। ଦିନ 1ଟାରେ ବାହାରିବେ ଶେଷ ଶୋଭାଯାତ୍ରା। ଅଟଳଙ୍କ ବିୟୋଗ ଏକ ବିରାଟ ଶୂନ୍ୟସ୍ଥାନ କହିଲେ ପ୍ରଧାନମନ୍ତ୍ରୀ। ବାଜପେୟୀଙ୍କ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୟଘାଟରେ ଶେଷକୃତ୍ୟରେ ଯୋଗଦେବେ ବହୁ ବିଶିଷ୍ଟ ବ୍ୟକ୍ତି। ବାଜପେୟୀଙ୍କ ପରଲୋକରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ। ଓଡ଼ିଶାରେ ସମସ୍ତ ସରକାରୀ ଅଫିସ, ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ବନ୍ଦ। 7 ଦିନ ପର୍ଯ୍ୟନ୍ତ ପାଳନ ହେବନି କୌଣସି ସରକାରୀ କାର୍ଯ୍ୟକ୍ରମ। ଖୋର୍ଦ୍ଧା ନିରାକାରପୁର ଅଞ୍ଚଳରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଫିରୋଜ ଶାହା ଗୁରୁତର ଆହତ, ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତରିତ। ଫିରୋଜ ନାଁରେ 40ରୁ ଅଧିକ ମାମଲା ଥିବାର ସୂଚନା। ଏବଂ ଭଦ୍ରକ ଶ୍ୟାମପୁର ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ବିଷ ପିଇ ଦମ୍ପତିଙ୍କ ଆତ୍ମହତ୍ୟା। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ।